ଆଉ ନାହିଁ ମୋ ଭୋଜନ ମା।
ହନୁମାନ।
ଦିଅନ୍ତୁ ଆଦେଶ ମା, କିଛି ଫଳ ମୁହିଁ କରିବି ଆହାର।
ଠିକ ଅଛି ହନୁମାନ।
ମା।
ମୋହର ବଚନ ଏବେ
ମାତା।
ଶୁଣନ୍ତୁ ପାବନୀ, ମଧୁବନେ ପକ୍ୱ ଫଳ ଖାଇ କ୍ଷଣେ। ମୋହର ବଚନ ଏବେ ଶୁଣନ୍ତୁ ପାବନୀ, ମଧୁବନେ ପକ୍ୱ ଫଳ ଖାଇ କ୍ଷଣେ।
ନିଶ୍ଚିନ୍ତରେ ବସିଥାଉ ମାତା, ଆଉ ଅଳ୍ପେ ଦିନେ ଆଶା ହୋଇବ ପୂରଣ। ଏବେ ମୁଁ ଆସୁଅଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏହି ତାହେଲେ ମୋର ଜଗତ ଜନନୀ ମା ସୀତା। ଏବେ ମୋର ସନ୍ଦେହ ହୋଇଗଲା ଦୂର। ଇଏ ଶିଶୁପା ବୃକ୍ଷ ଡାଳରେ ହନୁ ବସିଥିଲା। ଜୟ ଶ୍ରୀରାମ। ଶିଶୁପା ବୃକ୍ଷ ଡାଳରେ ହନୁ ବସିଥିଲା। ଅଟନ୍ତି ଜନକ ସୁତ, ଅଟନ୍ତି ଜନକ ସୁତ, ସନ୍ଦେହ ଛାଡ଼ିଲା ପୁତ୍ର, ସନ୍ଦେହ ଛାଡ଼ିଲା। କେଉଁ ରୂପେ ଦେଖା ଦେବି ଭାବଇ ମନରେ। ପ୍ରଭୁଙ୍କର କୃତି ବସି, ପ୍ରଭୁଙ୍କର କୃତି ବସି ଗାଇବି ଡାଳରେ ମା, ଗାଇବି ଡାଳରେ। ରାମ କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ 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 ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଏ ତୁମେ?
ମାତା।
କିଏ ତୁମେ? ଗୁପ୍ତେ ରହି ରାମ ନାମ କରୁଛ ପ୍ରକାଶ।
ମୁଁ ତୁମରି ପୁତ୍ର ମା।
ନା ନା।
ଏ କଣ କହୁଛ ମାତା?
ସ୍ୱପ୍ନ କିବା ଦେଖୁଅଛି ମୁହିଁ?
ନା ମା।
ହାୟରେ ବିଧାତା।
ମାତା।
ଦୁଃଖ ଉପରେ ଦୁଃଖ ଦେଲୁ ଆଣି।
ନାହିଁ ମା।
ଦୁଃଖ ଉପରେ ଦୁଃଖ ଦେଲୁ ଆଣି।
ହି ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ, ତିନି ରାଣୀ ଗର୍ଭ।
କାହିଁକି ଏତେ ପରୀକ୍ଷା ନେଉଛ ପ୍ରଭୁ?
ମାତା,
ଏ ଅଭାଗିନୀର କାହିଁକି ଏତେ ପରୀକ୍ଷା ନେଉଛ?
ଧୈର୍ଯ୍ୟ ଧର ମା।
କିଏ ତୁମେ?
ମୁଁ ସତ୍ୟ କହୁଛି ମା।
କିଏ ତୁମେ? ବାରମ୍ବାର ରାମ ନାମ ଶୁଣାଉଛ ମତେ।
ମୁଁ ପ୍ରଭୁଙ୍କର ତୁଚ୍ଛ ସେବକଟିଏ ମା।
ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ଇଏ ପଞ୍ଚବଟୀ ବନେ ଥିଲେ ମା କୁଟୀର କରିଣ। ସୀତାଙ୍କୁ ଚରାଇ ନେଲା ମା, ସୀତାଙ୍କୁ ଚରାଇ ନେଲା ଲଙ୍କାର ରାବଣ ମା, ଲଙ୍କାର ରାବଣ। ତ୍ରାହି ଲକ୍ଷ୍ମଣ ଲକ୍ଷ୍ମଣ ମା ଶୁଭିଲା କୁଟୀର। କଟୁ ବାକ୍ୟ ନ ସହିଣ ମା, କଟୁ ବାକ୍ୟ ନ ସହିଣ ଚଳିଲେ ଲକ୍ଷ୍ମଣ ମା ପ୍ରଭୁଙ୍କ ପାର୍ଶ୍ୱର। ମା, ଏହି ପରା ପ୍ରଭୁଙ୍କର କାହାଣୀ ମା, ମତେ ବିଶ୍ୱାସ କରନ୍ତୁ ମା।
କିଏ ତୁମେ?
ମା,
କିଏ ତୁମେ? ବାରମ୍ବାର ରାମ ନାମ ଶୁଣାଉଛ ମତେ।
ମୁଁ ସତ୍ୟ କହୁଛି ମା।
ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
କି କହିବି ମା, ଆଉ କି କହିବି ପ୍ରଭୁଙ୍କର କାହାଣୀ? ସିଏ ତ ତୁମ ବିନା ଦଣ୍ଡକେ ବଞ୍ଚି ପାରୁନାହାନ୍ତି ମା, ଆଉ ତୁମରି ପାଖକୁ ପରା ମତେ ପଠାଇଛନ୍ତି। ଇଏ ମାଲ୍ୟବନ୍ତ ପର୍ବତରେ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କୁ ନ ପାଇ ପ୍ରଭୁ କରନ୍ତି କ୍ରନ୍ଦନ ମା, କରନ୍ତି କ୍ରନ୍ଦନ। ନ ପାଇ ଜାନକୀ ସୁଗ୍ରୀ ସଙ୍ଗେ ମିତ୍ର ହେଲେ, ମିତ୍ର ଛଳେ ବାଳି ମାରି ସୁଗ୍ରୀ ରାଜା କଲେ ମା, ସୁଗ୍ରୀ ରାଜା କଲେ। ସମୁଦ୍ର ଡେହିଣ ମାତା ଏଥାକୁ ଆଇଲି, ଶିବ କହେ ଭାଗ୍ୟ ବଳେ ତୁମକୁ ଭେଟିଲି ମାତା, ତୁମକୁ ଭେଟିଲି।
ପ୍ରଭୁଙ୍କର ସେବକ ମା।
ଶ୍ରୀରାମ ନାମକୁ ସୀତା
ମା
କର୍ଣ୍ଣରେ ଶୁଣିଲା,
ଜୟ ସୀତାରାମ।
ଆନନ୍ଦ ମନ ହୋଇଣ ବୃକ୍ଷକୁ ଚାହିଁଲା। ବୋଲେ କେହୁ ରାମ ନାମ ମୋତେ ଶୁଣାଇଲା, ଜନ୍ମ ଅନ୍ଧକୁ କିଏ ଅବା ଚକ୍ଷୁଦାନ ଦେଲା। ଚିରକାଳ ଭକ୍ଷି କିବା ପାଇଲା ଅମୃତ, କର୍ଣ୍ଣେ ଶୁଣାଇଲା ମତେ ରାମ ନାମ ଅମୃତ। କିଏ ତୁମେ ସତ୍ୟ କୁହ ମୋହର ଆଘାତ, ଶିବ ବୋଲେ ନହିଲେ କରିବି ଭସ୍ମୀଭୂତ।
ନାଇଁ ମା, ସତ୍ୟ କହୁଛି ମା, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ। ମୋତେ ଏତେ ବଡ଼ ଅଭିଶାପ ଦିଅନ୍ତୁ ନାହିଁ ମା।
କିଏ ତୁମେ? କିଏ ତୁମେ? ବାରମ୍ବାର ରାମ ନାମ ଶୁଣାଉଛ ମତେ। ଯଦି ମାୟା ରୂପେ ଆସିଥିବୁ ମୋର ପାଶ,
ମା,
ଯଦି ମାୟା ରୂପେ ଆସିଥିବୁ ମୋର ପାଶ, ଦେଉଅଛି ସଭ୍ୟ ହୋଇଯା ଭସ୍ମ।
ଜୟ ଶ୍ରୀରାମ। ରେ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। କରପତ୍ର ଯୋଡ଼ି ମାତା ଚରଣେ ପଡ଼ିଲା, ପୁତ୍ର ଚରଣେ ପଡ଼ିଲା। ବୋଲିଆ ଗୋ ମାତା ମୁହିଁ ଶ୍ରୀରାମ। ବାଳିର ଭଣଜା ମୁହିଁ, ନାମ ହନୁମନ୍ତ ମା, ନାମ ହନୁମନ୍ତ।
ତୁମେ ଯଦି ଏଇ ଲଙ୍କା କଟକରେ ହତଭାଗା ପୁତ୍ରକୁ ବିଶ୍ୱାସ ନ କରିବ, ତାହେଲେ କିଏ ମୋତେ ସାହାଯ୍ୟ ହୋଇବ ମା? ମୁଁ ସତ୍ୟ କହୁଛି, ପ୍ରଭୁଙ୍କର ମୁଁ ସେବକ। ମା।
ନା ନା।
ମା।
କିପରି ବିଶ୍ୱାସ କରିବି ମୁଁ? କିପରି ବିଶ୍ୱାସ କରିବି ମୁଁ ଏ ପ୍ରଭୁଙ୍କର ଦୂତ ବୋଲି?
ଏ କଣ କହୁଛ ମାତା? ମୁଁ ତୁମରି ପୁତ୍ର।
କିପରି ବିଶ୍ୱାସ କରିବି ମୁଁ? ମାୟା ଦେଖାଇ ଆଣିଲା ଲଙ୍କାର ରାବଣ।
ମାତା।
କିପରି ବିଶ୍ୱାସ କରିବି ମୁଁ? ଯଦି ତୁହି ରାମଦୂତ ଅଟୁ ହନୁମେର।
କୁହନ୍ତୁ ମା।
କି କହି ଅଛନ୍ତି ପ୍ରଭୁ, କୁହ ମୋ ଆଗର।
ତେବେ ଠିକ ଅଛି ମା, ଯଦି ଏ ହତଭାଗା ପୁତ୍ରର ପରୀକ୍ଷା ନେବାକୁ ଚାହୁଁଛ, ତେବେ କହୁଅଛି ପ୍ରଭୁଙ୍କର କାହାଣୀ ମା। ଏ ବିଭା କାଳେ ମଧୁ ଶଯ୍ୟା କୂଳ ଦୀପ ଛୁଇଁ ନିୟମ କରିଛ ମାତା ପ୍ରଦୀପ ନାଇଁ ମା, ପ୍ରଦୀପ ନାଇଁ। ସେତିକି ନାହିଁ ମା, ଆହୁରି ଅଛି ପ୍ରଭୁଙ୍କର ବାକ୍ୟ। ଇଏ ନ ଛୁଇଁବ ଅନ୍ୟ ଅଙ୍ଗ, ନ ବଳିବ ମତି, ପ୍ରଦୀପ ନାଇଁ ସତ୍ୟ କରିଅଛ ସତୀ ମା, କରିଅଛ ସତୀ। ମାତା, ଏବେ ତ ବିଶ୍ୱାସ ହେଲା ନା?
ନାଇଁ ହନୁମାନ।
ମା।
ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ମାତା, କି କହିବି ମା, ପ୍ରଭୁଙ୍କର ଅପାର ମହିମା, ତାଙ୍କର କି ଗୁଣ ଗାଇବି ମୁଁ ଏ ହତଭାଗା ଦାସ ମା। ଆଉ ଏକ ଗୁପତ ସନ୍ଦେଶ କହିଥିଲେ ପ୍ରଭୁ ମୋର ପାଶେ ମା। ଏବେ ଶୁଣ ମାତା। ଇଏ ଚିତ୍ରକୂଟେ ମୃଗ ମାଂସ ସତୀ ଶୁକାଇଲା। ଶୟନ ନିଦ୍ରିତ ପ୍ରଭୁ ଶୟନ ନିଦ୍ରିତ ପ୍ରଭୁ ଜାଗି ରହିଥିଲା ମା, ଜାଗି ରହିଥିଲା। ଖାଦ୍ୟ ଲୋଭେ କାକ ଚଞ୍ଚୁମା ସ୍ତନେ ଘାତ କଲା। ଶୟନ ନିଦ୍ରିତ ପ୍ରଭୁ ମା, ଶୟନ ନିଦ୍ରିତ ପ୍ରଭୁ, ନିଦ୍ରା ଭଗ୍ନ ହେଲା ମା, ନିଦ୍ରା ଭଗ୍ନ ହେଲା।
ଜଗତ ଜନନୀ, କ୍ରୋଧରେ ସେ କାକ ପକ୍ଷୀ ଉପରେ ମୋର ପ୍ରଭୁ ରାମଚନ୍ଦ୍ର କଣ କଲେ ଜାଣିଛ ମା?
କଣ କଲେ ହନୁମାନ?
ଏ ତୃଣୁ ଏକ ମନ୍ତ୍ରୀ କାକେ ଦେଲେ ସେ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି। ଶରଣ ପଶିଲା କାକ ପ୍ରଭୁ ଦୟା ହେଲା, ସେହି ଦୋଷେ କାକ ବାମ ଚକୁଟେ ରହିଲା। ହେ ମାତା, ଏବେ ସତ୍ୟ କି ଅସତ୍ୟ ଏହା ଭାବ ହୃଦୟଗତ ମା, ଏହା ଭାବ ହୃଦୟଗତ।
ନାଇଁ।
ମାତା।
ନା ନା।
ଏ କଣ କହୁଛ ମା?
ମାୟାବୀ ଅଟନ୍ତି ଏହି ଲଙ୍କାର ରାକ୍ଷସ।
ନାଇଁ ମା, ମୁଁ ମାୟାବୀ ନୁହେଁ ମା, ମୁଁ ମାୟାବୀ ନୁହେଁ।
ମାୟାବୀ ଅଟନ୍ତି ଏହି ଲଙ୍କାର ରାକ୍ଷସ।
ମୁଁ ଜାଣିଛି ମା।
ରାମଦୂତ ବୋଲି କେନେ କରିବି ବିଶ୍ୱାସ?
ଏ କଣ କହୁଛ ମାତା?
ହନୁମାନ।
କୁହନ୍ତୁ ମା।
ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ହେ ମାତା ଜଗତ ଜନନୀ, ଏତେ କଥା କହିଲା ପରେ ବି ମଧ୍ୟ ଏ ହତଭଗା ପୁତ୍ର ଉପରେ ଟିକେ ବି ବିଶ୍ୱାସ ନାହିଁ ମା?
ହନୁମାନ। ନାଇଁ।
ତେବେ ଠିକ ଅଛି ମା, ଯେତେବେଳେ ଆସିଲି ମୁଁ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟୁ, ଶେଷରେ ମୋର ପ୍ରଭୁ ରାମଚନ୍ଦ୍ର ମତେ କହିଥିଲେ, ହନୁରେ, ଯଦି ମାତା ନ ଯିବେ ବିଶ୍ୱାସ, ଯଦି ମାତା ନ ଯିବେ ବିଶ୍ୱାସ, ଶେଷରେ ହିଁ ବଡ଼ ଗୁପ୍ତ କଥା ହନୁ, ତୁ ମାତାଙ୍କର ନିକଟେ କରିବୁ ପ୍ରକାଶ। ହଁ ମା, ଶେଷରେ ମୋର ପ୍ରଭୁ ରାମଚନ୍ଦ୍ର ଏକ ବଡ଼ ଗୁପ୍ତ କଥା କହିଥିଲେ ମୋହରି ନିକଟେ। ତେବେ ଠିକ ଅଛି ମା, କହୁଅଛି ପ୍ରଭୁଙ୍କର ସେଇ ବଡ଼ ଗୁପ୍ତ ଯେ ସନ୍ଦେଶ। ହେ ମା, ଏବେ କହୁଅଛି ଶୁଣ ମା।
କୁହ ହନୁମାନ।
ଇଏ କହିଛନ୍ତି ପ୍ରଭୁ ମାତା ବଡ଼ ଗୁପ୍ତ କଥା, କହିବାକୁ କରୁଛ ମା? ଶେଷରେ ମୋର ପ୍ରଭୁ ରାମଚନ୍ଦ୍ର ଏହି ବଡ଼ ଗୁପ୍ତ କଥା କହିଥିଲେ ମୋହରି ନିକଟେ।
ହନୁମାନ,
ମତେ ଥରୁଟେ ବିଶ୍ୱାସ କରନ୍ତୁ ମା, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ମୁଁ।
ହନୁମାନ।
ମା।
ଜାଣିଲି ମୁଁ ଅଟୁ ରାମଦୂତ।
ମା।
ଜାଣିଲି ମୁଁ ଅଟୁ ରାମଦୂତ।
ମାତା, ଏ କଣ କହୁଛ ମା?
ହନୁମାନ।
କୁହନ୍ତୁ ମା।
କି ସଂକେତ ଦେଇଛନ୍ତି ପ୍ରଭୁ ମୋର ବାସ ଦିଅ ହନୁମାନ।
ମା, ପ୍ରଥମେ ଏ ହତଭାଗା ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମା।
ହନୁମାନ।
ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ। ଆଉ କ୍ରନ୍ଦନ କରନ୍ତୁ ନାହିଁ ମା। ଦେଇଛନ୍ତି ମୋର ହସ୍ତରେ ପ୍ରଭୁ, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏକ ଅମୂଲ୍ୟ ସଂକେତ ଦେଇଛନ୍ତି। ଯେତେବେଳେ ଆସିଲି ମୁଁ ପ୍ରଭୁଙ୍କ ନିକଟକୁ, ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର ମୋତେ କହିଥିଲେ, ମା ହନୁରେ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଶେଷରେ ହିଁ ଅମୂଲ୍ୟ ସଂକେତ ଦେଖାଇଲେ ତତେ ନିଶ୍ଚିନ୍ତ ବିଶ୍ୱାସ କରିବେ ଜଗତର ମାତା। ହେ ମା ଜଗତ ଜନନୀ, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏଭଳି ଏକ ସଂକେତ ଦେଇଛନ୍ତି।
ହନୁମାନ।
ଯେଉଁ ସଂକେତ ତୁମେ ଦେଖିଲେ ନିଶ୍ଚିନ୍ତ ତୁମେ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି।
କଣ ଦେଇଛନ୍ତି ହନୁମାନ?
କଣ ଦେଇଛନ୍ତି ଜାଣିଛ ମା? ଇଏ ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମକାର, ହେ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ମା ଅଟେ ପ୍ରଭୁଙ୍କର। ଦେଇଛନ୍ତି ପ୍ରଭୁ ମାତା ମା, ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମକର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ବିଭା କାଳେ ଦେଇଥିଲେ ମା, ବିଭା କାଳେ ଦେଇଥିଲେ ଜନକ ପିଅର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ମାତା, ଏହି ପରା ସେଇ ସୁବର୍ଣ୍ଣ ମୁଦ୍ରା ମା, ଯେଉଁ ମୁଦ୍ରାକୁ ବିବାହ କାଳେ ଆପଣଙ୍କର ପିତା ଦେଇଥିଲେ ମୋର ପ୍ରଭୁଙ୍କ ହସ୍ତରେ ମା।
ହନୁମାନ।
ଏ ସେହି ସୁବର୍ଣ୍ଣ ମୁଦ୍ରା ମା, ନିଅନ୍ତୁ ମା। ତୁମରି ସମ୍ପତ୍ତିକୁ ପ୍ରଭୁ ମୋହର ହସ୍ତରେ ଦେଇଥିଲେ।
ହନୁମାନ।
ହେ ରାଘବ, ଯଦି ଏ ଦାସର କିଛି ତ୍ରୁଟି ଥିବ ମତେ କ୍ଷମା କରିବ ପ୍ରଭୁ, ମତେ କ୍ଷମା କରିବ। ନିଅନ୍ତୁ ମା।
ଦିଅ ହନୁମାନ।
ରାଜାର ଉଆସ ତା ପାଇଁ ଅଲୋଡ଼ା, ଖୋଜେ ନା କେବେ ସେ ମୋତି ମାଣିକ।
ତୁମେ କେଉଁଠାରେ ଅଛ?
ଫଗୁଣ ସାଜେ ଏଠି କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। ଫଗୁଣ ସାଜେ ଏଠି କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। କିଏ କାନ୍ଦି ମରୁଛି, ଘର ଝୁରି ହଉଛି, ଅପବାଦ ନାଗରା କାନେ କାନେ ବାଜୁଛି। କିଏ ବା ନିଜର ଏଠି, କିଏ ବା
ହନୁ ଠାରୁ ସୀତା ଆଜି ସଂକେତ ପାଇଣ, ସେ ପାଇଣ ରୁଦନ କରନ୍ତି ରତ୍ନ ମୁଦିକୁ ଚାହିଁଣ, ରତ୍ନ ମୁଦିରେ ଜାଣୁ ଜାଣୁ ହରାଇଲି ବୁଦ୍ଧିରେ। କାଳେ ତୋତେ ମୋତେ ଦେଲେ ରାମ କୋଳେ, ରାମ କୋଳେ। ଛାଡ଼ି ତୁ ଆଇଲୁ କାହିଁ ଏ ବିପଦ ବେଳେ ରତ୍ନ ମୁଦିରେ? କରୁଥିବେ ମୋ ଦୟାନିଧି। ପ୍ରଭୁ ଶ୍ରୀକରରେ ରହି ଦେଉ ଆଲିଙ୍ଗନ, ଆଲିଙ୍ଗନ। ସଦା ଶିବ ବୋଲେ ବିହି କଲା ଛାଡ଼ ଭିନ୍ନ ରତ୍ନ ମୁଦିରେ। ସତୀ କି ଦେଖିବି ଦୟାନିଧି।
ମାତା, ଏ ବିପଦ କାଳରେ ଶୋକ ନୁହେଁ ଉଚିତ ମା। ହେ ମାତା ଜଗତ ଜନନୀ, ଯଦି ତୁମେ ହୁଅ ବ୍ୟାକୁଳିତ, ତେବେ ବସ ମୋର ସ୍କନ୍ଧେ ମା, ଭେଟାଇବି ନେଇ ପ୍ରଭୁଙ୍କର ପାଶେ ମା।
ନା ହନୁମାନ।
ମାତା।
କୁହନ୍ତୁ ମା।
କ୍ଷୁଦ୍ର ଅଟେ ତୋହର ଶରୀର।
ମା।
ସପ୍ତ ସିନ୍ଧୁ ବାରନିଧି ଦୁର୍ଗମ ସାଗର। କୁହ ହନୁ, କୁହ ହନୁ, ନେବୁ କି ପ୍ରକାର?
ହେ ମାତା, ଇଏ ମୋର ପ୍ରକୃତ ଶରୀର ନୁହେଁ ମା। ଭୟ ଜାତ ହେବ ବୋଲି ମନେ କଲି ସ୍ଥିର, ତେଣୁ ମାତା ଏଇ ବୃକ୍ଷର ଉପରେ ଧରିଥିଲି ମୋର ଏହି କ୍ଷୁଦ୍ରର ଶରୀର ମା। ଏବେ ମୋର ପ୍ରକୃତ ଶରୀର ଦେଖନ୍ତୁ ମାତା। ଇଏ ଦେଖ ଏହି ନିଜ ରୂପ ଜନନୀ ଗୋ ମୋର, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଦେଖ ଏହି ନିଜ ରୂପ ଜନନୀ ଗୋ ମୋର, ହେ ଭୟ ଜାତ ହେବ ବୋଲି ମାତା ମନେ କଲି ସ୍ଥିର। ଧର ମାତା ତୁମେ ନ କର କ୍ରନ୍ଦନ, ଶିବ କହେ ଭେଟାଇବି ମାତା ପ୍ରଭୁ ରଘୁରାଣ। ମାତା, ମନରେ କିଛି ନ ଭାବି ବସ ମୋର ସ୍କନ୍ଧେ ମା। ସତ୍ୟ କହୁଛି, ଭେଟାଇବି ନେଇ ପ୍ରଭୁଙ୍କ ନିକଟ।
ନାଇଁ, ନା ହନୁମାନ, ଅନ୍ୟ ଅଙ୍ଗ ନ ଛୁଇଁବି, କରିଛି ଶପଥ।
ମାତା, ମୁଁ ଜାଣିଛି ମା, ହେଲେ ମୁଁ ପରା ତୁମର ପୁତ୍ର, ଆଉ ପୁତ୍ରର ଧର୍ମ ମାତାଙ୍କ ସେବା କରିବା।
ହନୁମାନ।
ହେ ମା, ଏହି ରାକ୍ଷସୀ କବଳରେ ତୁମେ ଏମିତି କଷ୍ଟ ଯନ୍ତ୍ରଣା ପାଉଥିବ, ଏ ପୁତ୍ର କିପରି ସହ୍ୟ କରିବ ମା?
ହନୁମାନ।
ନା ମା, ମନରେ କିଛି ନ ଭାବି ବସ ମୋର ସ୍କନ୍ଧେ ମା। ମୁଁ ସତ୍ୟ କହୁଛି ମାତା, ଭେଟାଇବି ନେଇ ପ୍ରଭୁଙ୍କ ଶ୍ରୀପଦ ଚରଣେ ମା।
ନାଇଁ।
ମା।
ହନୁମାନ।
କୁହନ୍ତୁ ମାତା।
ଅନ୍ୟ ଅଙ୍ଗ ନ ଛୁଇଁବି।
ମା।
କରିଛି ଶପଥ।
କହୁଛ ମାତା?
ଜଗତେ ରଟିବ ନିନ୍ଦା ପ୍ରଭୁ
କଣ କହିଛନ୍ତି ମାତା?
ଖଡ଼ଗେ ହାଣି ନେବ ପ୍ରାଣ କରିଛି ଶପଥ, ସଦାଶିବ ବୋଲେ ଯାଇ କୁହ ରଘୁନାଥ ହନୁରେ, କୁହ ରଘୁନାଥ।
ନାଇଁ ମା।
ହନୁମାନ, ଏକ ମାସ କଣ୍ଟ ଦେଇ ଯାଇଛି ରାବଣ, ଏକ ମାସେ ନ ଦେଖିଲେ ଶ୍ରୀରାମ ଲକ୍ଷ୍ମଣ।
ମାତା,
ଖଡ଼ଗେ ହାଣି ନେବ ପ୍ରାଣ କରିଛି ଶପଥ।
ନାଇଁ ମା, ଏ ଅଶୁଭ ବାକ୍ୟକୁ ମୁଖରେ ଧରନ୍ତୁ ନାହିଁ ମା। ତେବେ ଠିକ ଅଛି ମା, ତୁମର ଆଜ୍ଞା ମାନି ମୁଁ ନିଶ୍ଚିନ୍ତ ଏହି ଦୁଃଖର କାହାଣୀ କହିବି ପ୍ରଭୁଙ୍କ ନିକଟେ। କିନ୍ତୁ ମାତା, ଯେତେବେଳେ ଯିବି ମୁଁ ହିଁ ପ୍ରଭୁଙ୍କ ନିକଟେ, କି ବୋଲିବେ ମତେ ଅଯୋଧ୍ୟା ଠାକୁର ମା? ଯେତେବେଳେ ଯିବି ନିଶ୍ଚିନ୍ତ ମତେ ପଚାରିବେ, ହନୁରେ, ତୁ କଣ ପ୍ରକୃତରେ ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ ନେଇ ଆସିଛୁ ମୋହରି ନିକଟେ?
ହନୁମାନ।
ମା, ମୁଁ କି ଉତ୍ତର ଦେବି ମା? ଆଉ କି ସଂକେତ ଦେଖାଇ ତାଙ୍କ ମନରେ ମୁଁ ବିଶ୍ୱାସ ଭରିବି ମାତା?
ହନୁମାନ।
ହେ ମାତା, ଯଦି ଆପଣଙ୍କ ପାଖେ କିଛି ସଂକେତ ଅଛି, ଆଉ ଯୋଉ ସଂକେତ ଦେଖିଲେ ମୋର ସ୍ୱାମୀ ମତେ କରିବେ ବିଶ୍ୱାସ, ସେଇ ସଂକେତ ଦିଅନ୍ତୁ ମା। ସେଇ ସଂକେତ ନେଇ ମୁଁ ଆନନ୍ଦରେ ଚାଲିଯିବି ମୋର ପ୍ରଭୁଙ୍କ ନିକଟେ।
ହନୁମାନ।
ଦିଅନ୍ତୁ ମା।
ହନୁମାନ, କି ଦେବି ସଂକେତ ଆଉ ଅଛି ମୋ ପାଶର? କି ଦେବି ସଂକେତ ଅଛି ମୋ ପାଶର? କି ଦେବି ସଂକେତ କଥା ମଣି ମାତ୍ର ସଂକେତ ମୋହର।
ଠିକ ଅଛି ମା।
ବିବାହ କାଳେ ଦେଇଥିଲେ ପିତା ଦଶରଥ।
ମା,
ନିଅ ହନୁ, ଦିଅ ନେଇ ପ୍ରଭୁ ରଘୁନାଥ।
ତେବେ ଦିଅନ୍ତୁ ମା, ଏ ପୁତ୍ର ଠାରେ ଏତିକି କଲ୍ୟାଣ କରନ୍ତୁ ମା। ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ। ଦିଅନ୍ତୁ ମାତା।
ନିଅ ହନୁମାନ।
ମା, ହେ ମାତା ଜନକ ନନ୍ଦିନୀ, ହେ ହତଭାଗା ପୁତ୍ରକୁ ଏତିକି କଲ୍ୟାଣ କରନ୍ତୁ ମା। ତୁମରି କୃପାରେ ମତେ ଯେପରି ନ ପଡୁ ପ୍ରମାଦ।
ହନୁମାନ,
ମତେ ବିଦାୟ ଦିଅନ୍ତୁ ମା, ମତେ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀରାମ ଶ୍ରୀରାମ, ଜୟ ସୀତାରାମ। ଏବେ ଆସୁଛି ମା। ଜୟ ଶ୍ରୀରାମ। ମା।
ହନୁମାନ, ପୁନର୍ବାର ଫେରିଲୁ କିମ୍ପାଇଁ ହନୁ?
ହେ ମାତା, କ୍ଷୁଧା ଲାଗେ ମା।
ହନୁମାନ,
କ୍ଷୁଧା ଲାଗେ ମା, ତ ଏବେ ଦିଅନ୍ତୁ ଆଦେଶ।
ନାଇଁ,
ତୁମରି ଆଦେଶ ହେଲେ କିଛି ଫଳ ମୁଇଁ କରିବି ଆହାର ମା। ମନା କରନ୍ତୁ ନାହିଁ ମା।
ହନୁମାନ,
ଯଦି ଆପଣଙ୍କର କୃପା ହେବ ତାହେଲେ ହତଭାଗା ପୁତ୍ର କିଛି କରିବ ଆହାର ମା। କାହିଁକି ନା ଆସିବା ବେଳେ ଶପଥ କରିଥିଲି ସପ୍ତ ବୀରଙ୍କର ପାଶେ, ଯେ ପର୍ଯ୍ୟନ୍ତ ନ ମିଳିଛି ମୋର ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ, ସେ ପର୍ଯ୍ୟନ୍ତ ନାହିଁ ମୋ ବିଶ୍ରାମ ଆଉ ନାହିଁ ମୋ ଭୋଜନ ମା।
ହନୁମାନ, ହନୁମାନ,
ଦିଅନ୍ତୁ ଆଦେଶ ମା, କିଛି ଫଳ ମୁହିଁ କରିବି ଆହାର।
ଠିକ ଅଛି ହନୁମାନ।
ମା,
ମୋହର ବଚନ ଏବେ
ମାତା,
ଶୁଣନ୍ତୁ ପାବନୀ, ମଧୁବନେ ପକ୍ୱ ଫଳ ଖାଇ କ୍ଷଣେ।
ଜାଣିପାରେ ଯଦି ସେହି ପାପିଷ୍ଠ ରାବଣ, ଖଡ଼ଗେ ହାଣି ନେବ ନିଶ୍ଚୟ ମୋହର ଜୀବନ। ତୋଟା ନଷ୍ଟ ନ କରିବୁ କହୁଅଛି ତୋତେ, ପ୍ରମାଦ ପଡ଼ିବ ହନୁ ଶିବ କହେ ଗୀତେ।
ମାତା,
ହନୁମାନ, ଖାଅ ଏହି ମଧୁବନେ ପଶି, ନ ଭାଙ୍ଗିବ ଡାଳ, ଡାଳ ଭାଙ୍ଗିଲେ ଜାଣିବ ପାପିଷ୍ଠ ରାବଣ।
ମାତା, ମା, ଏ କଣ କହୁଛ ମାତା?
ଯା ହନୁମାନ, ଖାଅ ଏହି ମଧୁବନେ ପଶି।
ପ୍ରଣାମ ମାତା। ଧନ୍ୟ ମା, ଆଜି ଧନ୍ୟ ହୋଇଗଲା ଏଇ ପୁତ୍ରର ଜୀବନ ମା। ନିଶ୍ଚିତ ତୁମର ଆଜ୍ଞାକୁ ମୁଁ କରିବି ପାଳନ ମାତା। ଆଉ କିଛି ଫଳ ଭୁଞ୍ଜି ମୁଁ ଚାଲିଯିବି ପ୍ରଭୁଙ୍କ ନିକଟେ। ଏବେ ଆସୁଛି ମା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଏ ମାତାଙ୍କର ଆଜ୍ଞା ପାଇ ପୁତ୍ର ହନୁବୀରା ମାତାଙ୍କର ଆଜ୍ଞା ପାଇ ପୁତ୍ର ହନୁବୀରା ମଧୁବନ ଯିବା ପାଇଁ ମନେ କଲା ସ୍ଥିର। ଜୟ ଶ୍ରୀରାମ।
ହେ ପ୍ରଭୁ ରାଜୀବ ଲୋଚନ, ହନୁମାନକୁ ସହାୟ ହେବ ପ୍ରଭୁ, ହନୁମାନକୁ ସହାୟ ହେବ। ତମ ଭକ୍ତକୁ ସବୁ ବିପଦରୁ ରକ୍ଷା କରିବ ପ୍ରଭୁ, ତମ ଭକ୍ତକୁ ସବୁ ବିପଦରୁ ରକ୍ଷା କରିବ।